ପାଳିତ ହେଲା 73ତମ ସାଧାରଣତନ୍ତ୍ର ଦିବସ। ବିଶ୍ୱ ମହାମାରୀ କରୋନାର ତୃତୀୟ ଲହରୀ ଏବେ ମଧ୍ୟ ବଳବତ୍ତର ରହିଛି। କରୋନାର ପ୍ରଭାବରେ ସାରା ବିଶ୍ୱରେ ଆତଙ୍କ ଖେଳି ଯାଉଥିବା ବେଳେ କରୋନା କଟକଣା ଲାଗି ବିଭିନ୍ନ ପ୍ରକାର କ୍ଷୟକ୍ଷତି ସହିବାକୁ ପଡୁଛି। ପ୍ରତ୍ୟେକ ଅନୁଷ୍ଠାନର ପ୍ରତିବନ୍ଧକ ସୃଷ୍ଟି ହୋଇଯାଇଛି। ପର୍ବପର୍ବାଣୀ, ଯାତ୍ରା, ମେଳା ସବୁଠାରେ କଟକଣା ଲାଗି ରହିଛି। ଏଥିରେ ସାଧାରଣତନ୍ତ୍ର ଦିବସ ମଧ୍ୟ ବାଦ ପଡ଼ିନାହିଁ। ତେଣୁ ଏହି 73ତମ ସାଧାରଣ ଦିବସ ଆଜି ଫିକା ଲାଗିବାର ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ଏହି ପବିତ୍ର ଦିନକୁ ଉତ୍ସାହ ଉଦ୍ଦୀପନାରେ ଯେମିତି ଜାକଜକମରେ ପାଳିତ ହେଉଥିଲା, ସେ ଦୃଶ୍ୟ ଆଉ ଦେଖିବାକୁ ମିଳୁନି। ଗାଁରୁ ସହର ଯାଏ ଏହି ଦିନଟି ଖୁବ୍ ଧୁମଧାମରେ ପାଳନ କରାଯାଉଥିଲା। ସ୍କୁଲ, କଲେଜ, କ୍ଲବ, ଅଫିସ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଗହଳ ଚହଳ ସହିତ ମିଷ୍ଟାନ୍ନ ବଣ୍ଟନ କରି ଅତି ଆଡମ୍ବର ଭାବରେ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। କିନ୍ତୁ ଆଜି ତାହା ସରକାରଙ୍କ କୋଭିଡ ନିୟମକୁ ଆଖି ଆଗରେ ରଖି ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ନୂଆଗାଁ ବିଦ୍ୟାଳୟ, ଖିରେଇଟାଙ୍ଗିରି ପଞ୍ଚାୟତ ଅଫିସ, ଖିରେଇଟାଙ୍ଗିରି ଫରେଷ୍ଟ ଅଫିସ, କୋଡ଼ଖମଣା ସ୍କୁଲ ସହିତ ଅନେକ କ୍ଲବ ଏବଂ କେନ୍ଦୁଝରର ବିଭିନ୍ନ ଅନୁଷ୍ଠାନ ମାନଙ୍କରେ କୋଭିଡ ଗାଇଡଲାଇନ ମାନି 73ତମ ସାଧାରଣ ଦିବସ ପାଳନ କରାଯାଇଛି।
ସାର୍, ମୋ ନାଁ ସରସ୍ୱତୀ ଜେନା। ମୁଁ ଏଇ ସ୍କୁଲରେ ପୂର୍ବତନ ଶିକ୍ଷୟିତ୍ରୀ ଥିଲି। 2015 ମସିହାରେ ଏଠୁ ରିଜାଇନ୍ ଦେଇକି ଭଦ୍ରକରେ ଜଏନ୍ କରିଛି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ମାନିକି, ମାସ୍କ ୟୁଜ୍ କରି, ସାନିଟାଇଜର ୟୁଜ୍ କରି ଆମେ ଅତି ଶୃଙ୍ଖଳାର ସହିତ ସାଧାରଣତନ୍ତ୍ର ଦିବସ ପାଳନ କରିଛୁ ଏବଂ ସରକାରଙ୍କର ନୀତି ନିୟମ ଯେଉଁ ପିଲାମାନଙ୍କର ଅନୁପସ୍ଥିତି ସହ ପାଳନ କରାଯାଇଛି।
କେନ୍ଦୁଝରରୁ ବାସୁଦେବ ସିଂହଙ୍କ ସହ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।